Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ମାନେ ନମ୍ବର୍ସ କାହାକୁ କହନ୍ତି ଏବଂ କେତେ ପ୍ରକାର ନମ୍ବର୍ସ ଅଛି, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଏବଂ ମୁଁ ଏହି ଭିଡ଼ିଓରେ ଇଂରାଜୀରେ PDF ନେଇଛି ଏବଂ ଇଂରାଜୀରେ ଯେଉଁ PDF ନେଇଛି ତାକୁ ଓଡ଼ିଆରେ ବି ଏକ୍ସପ୍ଲେନ୍ କରିବି। କାରଣ ଇଂରାଜୀରେ PDF ନେଇଛି, କାରଣ ଯେତେବେଳେ ଆପଣ ହାୟର କ୍ଲାସ୍ ଯିବେ ସେତେବେଳେ ଓଡ଼ିଆରେ ପଢ଼ିବେ ନାହିଁ, ସେତେବେଳେ ଇଂରାଜୀରେ ପଢ଼ିବେ। ଏଇଟା ହେଉଛି ପାର୍ଟ 1। ଆପଣମାନେ ଏହି ଭିଡ଼ିଓରେ ବହୁତ କିଛି ଜାଣିପାରିବେ। କିଏ ଯଦି ଆପଣଙ୍କୁ ପଚାରେ "What is natural number?" ମାନେ ଗଣନ ସଂଖ୍ୟା କାହାକୁ କହନ୍ତି, ତ ଆପଣ ଇଂରାଜୀରେ ଇଜିଲି କହିପାରିବେ। ସୋ ଚାଲନ୍ତୁ, ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର୍ସ ମାନେ ଗଣିତ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ନମ୍ବର୍ସ ଜାଣିବାକୁ ପଡ଼ିବ। ମାନେ ଦେଖନ୍ତୁ, ନମ୍ବର୍ସ 1, 2, 3, 4, ଏଇଟା କ'ଣ? ଏଇଟା ହେଉଛି ନମ୍ବର୍ସ। ନମ୍ବର୍ସର ଡେଫିନେସନ୍ ମାନେ ନମ୍ବର୍ସ କାହାକୁ କହନ୍ତି? A number is a mathematical object. ଏଇଟା ଗୋଟେ ମ୍ୟାଥମେଟିକାଲ ଅବଜେକ୍ଟ ଅଟେ ଏବଂ and used to count, measures and level. ଆମେ କ'ଣ ନମ୍ବର୍ସକୁ କ'ଣ କରୁ? ଆମେ ନାପୁ ଏବଂ ଜାଣୁ ବେଲେ ଗଣୁ, କାଉଣ୍ଟ କରୁ ବି। ଯେମିତିକି ଆପଣଙ୍କୁ ଟଙ୍କା ହିସାବ କରିବାକୁ ହେଲେ କ'ଣ, ଏଇଟା ହେଉଛି 10 ଟଙ୍କା, ଏଇଟା 9 ଟଙ୍କା, ଏଇଟା 20 ଟଙ୍କା। ସେଇଟା କ'ଣ? ସେଇଟା ହେଉଛି ନମ୍ବର୍ସ। ମାନେ ଆମେ କାଉଣ୍ଟ କରୁ, ମେଜର୍ସ ଏବଂ ଲେଭେଲ୍ ମାନେ ଆମେ ନାପୁ ବି। ଏଇଟା କେତେ ଉଚ୍ଚତା କେତେ ଅଛି, ଆମେ କେଉଁ ସାହାଯ୍ୟରେ ନାପୁ, ସେଇଟା ହେଉଛି ନମ୍ବର୍ସ। ଆପଣ ଗଣିତ ଜାଣିବାକୁ ହେଲେ ଆପଣଙ୍କୁ 1 ଟୁ 100 ପର୍ଯ୍ୟନ୍ତ ନମ୍ବର୍ସ ଜାଣିବାକୁ ପଡ଼ିବ। ତାପରେ 1 ଟୁ 9 ଜାଣିଲେ ଆପଣ ଯେମିତି ଲେଖିପାରିବେ। ଯଦି ଆପଣଙ୍କୁ କିଏ ପଚାରେ 54 ଲେଖନ୍ତୁ କହିଲେ କେମିତି ଲେଖି? 54, ଏଇଟା ହେଉଛି ନମ୍ବର 54, 54। ଏଇଟା କ'ଣ 0 ଟୁ 9 ପର୍ଯ୍ୟନ୍ତ ସୀମିତ। ତାପରେ କ'ଣ ଅଛି? କେତେ ପ୍ରକାର ନମ୍ବର୍ସ ଅଛି ଦେଖନ୍ତୁ। ଟାଇପ୍ସ ଅଫ୍ ନମ୍ବର, ଇଂରାଜୀରେ ଟାଇପ୍ସ ଅଫ୍ ନମ୍ବର ମାନେ କେତେ ପ୍ରକାର ନମ୍ବର ଅଛି। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଗଣନ ସଂଖ୍ୟା। ମାନେ ଫାର୍ଷ୍ଟ ହେଉଛି ନ୍ୟାଚୁରାଲ୍ ନମ୍ବର୍ସ। ନ୍ୟାଚୁରାଲ୍ ନମ୍ବର୍ସ କାହାକୁ କହନ୍ତି? ନ୍ୟାଚୁରାଲ୍ ନମ୍ବର୍ସ ହେଲା ଓଡ଼ିଆ ଗଣନ ସଂଖ୍ୟା। ମାନେ natural numbers are counting numbers, ଯେମିତିକି 1, 2, 3। ଯଦି ଆପଣଙ୍କୁ ପଚାରେ କିଏ ଗୋଟିଏ "What is natural number?" ତ ଆପଣ ଇଜିଲି କହିପାରିବେ natural numbers are counting number. ମାନେ ଯେମିତି କାଉଣ୍ଟିଂ, ଗଣିବା। ଏଇଟା କ'ଣ? ଆପଣ ଦେଖୁଥାନ୍ତୁ, ଏଇଟା ହେଉଛି 1ରୁ ଷ୍ଟାର୍ଟ ହୋଇଛି। 0 ବି ନମ୍ବରରେ ଇନକ୍ଲୁଡ଼ ହୁଏ, ହେଲେ ଏଠାରେ କ'ଣ? ଏଠାରେ 1ରୁ ଷ୍ଟାର୍ଟ ହୋଇଛି। ତାପରେ ନେକ୍ସଟ ନମ୍ବର କ'ଣ ଅଛି? ନେକ୍ସଟ ନମ୍ବର ଷ୍ଟାର୍ଟ ହେଇଛି କ'ଣ? Whole number. Whole number ତ what is whole number? Whole number ଦେଖନ୍ତୁ, ହୋଲ୍ ନମ୍ବର କାହାକୁ କହନ୍ତି? A natural numbers and zero form the set of whole numbers. ଆମେ ଗଣନ ସଂଖ୍ୟା ଡିସ୍କସ୍ କରିଲା ଯେଉଁଟାକି 1ରୁ ଷ୍ଟାର୍ଟ ହୋଇଥାଏ। ହେଲେ ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୋଇଥାଏ? ହୋଲ୍ ନମ୍ବର 0 ଟୁ ଷ୍ଟାର୍ଟ ହୋଇଥାଏ, 0, 1, 2, 3, 4। ଆପଣଙ୍କୁ କିଏ ପଚାରେ ଯଦି ନ୍ୟାଚୁରାଲ୍ ନମ୍ବର୍ସ କାହାକୁ କହନ୍ତି, natural numbers 1, 2, 3, 4, ଏଇଟା ହେଉଛି ନ୍ୟାଚୁରାଲ୍ ନମ୍ବର୍ସ। ଏବଂ ଯଦି 0 ଟୁ ଷ୍ଟାର୍ଟ ହୋଇଥିବ, ସେଇଟା ହେଉଛି କ'ଣ? ସେଇଟା ହେଉଛି ହୋଲ୍ ନମ୍ବର। ବୁଝିହେଲା? ହୋଲ୍ ନମ୍ବରକୁ କେମିତି ଚିହ୍ନାଯାଏ? ଡବ୍ଲୁ। ହୋଲ୍ ନମ୍ବରର ସିମ୍ବଲ ହେଉଛି ଡବ୍ଲୁ ଏବଂ ନ୍ୟାଚୁରାଲ୍ ନମ୍ବର୍ସର ସିମ୍ବଲ କ'ଣ? N, denoted by N. Natural numbers n equal to 1, 2, 3, 4, ଏଇଟା ହେଉଛି ଏଟସେଟ୍ରା। ଏଇଟା ହେଉଛି ନ୍ୟାଚୁରାଲ୍ ନମ୍ବର୍ସ। ତାପରେ କ'ଣ ଅଛି? ଇଣ୍ଟିଜର୍ସ ନମ୍ବର୍ସ। ମାନେ what is integers? Integers ହେଉଛି ପୂର୍ଣ୍ଣ ସଂଖ୍ୟା, ତାର ଓଡ଼ିଆ ହେଉଛି ପୂର୍ଣ୍ଣ ସଂଖ୍ୟା। Whole numbers and negative numbers form the set of integers. ମାନେ ହୋଲ୍ ନମ୍ବର ଆମେ ପଢ଼ିଥିଲା ହୋଲ୍ 0, 1, 2, ଏଇଟା ପଢ଼ିଛୁ ହୋଲ୍। ଆଉ ନେଗେଟିଭ୍ ନମ୍ବର, ନେଗେଟିଭ୍ ମାନେ କ'ଣ? 1, -2, -3, ଏଇଟା କ'ଣ? ଏଇଟା ହେଉଛି ନେଗେଟିଭ୍ ନମ୍ବର। ଯଦି ଆପଣଙ୍କୁ କିଏ ପଚାରେ ଇଣ୍ଟିଜର ନମ୍ବର, ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କ'ଣ କହିଲେ ଆପଣ କ'ଣ କହିବେ? ଇଣ୍ଟିଜର କହନ୍ତି। ବୁଝିହେଲା? ଦେଖନ୍ତୁ, plus minus 1, plus minus 2, plus minus 3, ଏଇଟା ହେଉଛି କ'ଣ? ଏଇଟା ହେଉଛି ଇଣ୍ଟିଜର୍ସ ନମ୍ବର୍ସ। ମାନେ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଓଡ଼ିଆରେ ଇଣ୍ଟିଜର୍ସ ନମ୍ବର୍ସ। ଏଇଟା ହେଉଛି ଇଣ୍ଟିଜର୍ସ ନମ୍ବର୍ସ। ନେକ୍ସଟ ଅଛି କ'ଣ? ଇଭିନ୍ ନମ୍ବର୍ସ ଏବଂ ଅଡ୍ ନମ୍ବର୍ସ। ଆପଣମାନେ ଶୁଣିଥିବେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର୍ସ ମାନେ କ'ଣ? ଇଭିନ୍ ନମ୍ବର୍ସ ମାନେ ଯୁଗ୍ମ ସଂଖ୍ୟା ଏବଂ ଅଡ୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟା। A counting number which is divisible by two. ହଁ, ଆପଣଙ୍କୁ ଟେବୁଲ୍ସ ମନେ ରଖିବାକୁ ପଡ଼ିବ 9 ପର୍ଯ୍ୟନ୍ତ, 9ର ଟେବୁଲ୍ସ ମାନେ ପଣିକିଆ। ଦେଖନ୍ତୁ, ଆମେ ଯୁଗ୍ମ ସଂଖ୍ୟା କାହାକୁ କହିବା? A counting number which is divisible by two, ମାନେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଭାଗ ହୋଇଥାଏ ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା କିମ୍ବା ଇଭିନ୍ ନମ୍ବର୍ସ। ଇଭିନ୍ ମାନେ ଇଭିନ୍ର ଓଡ଼ିଆ ହେଲା ଯୁଗ୍ମ ସଂଖ୍ୟା। ଯେମିତିକି ଆପଣଙ୍କୁ ଯଦି କୁହାଯିବ 5 ଗୋଟିଏ ଇଭିନ୍ ନମ୍ବର କି, ତ ଆପଣ କେମିତି କହିବେ? ନା, କାହିଁକି ଏଇଟା ଦୁଇ ଦ୍ୱାରା ଭାଗ ହୁଏ ନାହିଁ।
2 ଦ୍ୱାରା ଭାଗ ହୁଏ ନାହିଁ, ମାନେ ଯେଉଁ ସଂଖ୍ୟାଟା 2 ଦ୍ୱାରା ଭାଗ ହୋଇଥାଏ ତାହାକୁ ଇଭିନ୍ ନମ୍ବର୍ସ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ 2, 4, 6, 8, 10, 16 ଏଟସେଟ୍ରା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଇଭିନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା। ଯଦି କିଏ ଆପଣଙ୍କୁ ପଚରାରେ "What is even number?" ତ ଆପଣ ଇଂରାଜୀରେ ଏବଂ ଓଡ଼ିଆରେ ବି କହିପାରିବେ, a counting numbers which is divisible by 2। ତାପରେ କ'ଣ ଅଛି? ଅଡ୍ ନମ୍ବର୍ସ। ଅଡ୍ ନମ୍ବର୍ସ ଦେଖନ୍ତୁ, ଅଡ୍ ନମ୍ବର୍ସ ମାନେ ଅଯୁଗ୍ମ ସଂଖ୍ୟା। ଆପଣ ଶୁଣିଥିବେ, a counting numbers which is not divisible by 2। ମାନେ ଦେଖନ୍ତୁ, 1, 3, 5, 2, ଏଇଟା ଯେଉଁ ଡିଭିଜିବୁଲ୍ ଅଛି, ଡିଭିଜିବୁଲ୍ ବାଇ 2 ମାନେ 2 ଦ୍ୱାରା ଭାଗ ହୁଏ। ଆପଣ ପଣିକିଆରେ ପଢ଼ିଥିବେ, 2 1 2, 2 ଦୁଣେ 4, 2 3 6। ସେମିତିକି ଏଇଟା ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ କିମ୍ବା ଇଭିନ୍ ନମ୍ବର କୁହାଯାଏ। ଏବଂ ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏ ନାହିଁ, ମାନେ not divisible by 2, a counting numbers which is not divisible by 2, ସେଇଟା ହେଉଛି କ'ଣ? ସେଇଟା ହେଉଛି ଅଡ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟା। ଏକ୍ଜାମ୍ପଲ୍ ଯେମିତିକି 1, 3, 5, 7, 9 ଏଟସେଟ୍ରା। ଏଇଟା ହେଉଛି କ'ଣ? ଏଟସେଟ୍ରା ମାନେ ଇତ୍ୟାଦି। ଆହୁରି ନମ୍ବର ଯଦି ଆପଣଙ୍କୁ କୁହାଯିବ, 4ଟା ହେଉଛି କ'ଣ ଅଡ଼୍ ନମ୍ବର, ରାଇଟ୍ କି ଭୁଲ? ଯଦି ଆପଣଙ୍କୁ କୁହାଗଲେ ଅଡ଼୍ ହେଉଛି ଗୋଟେ କ'ଣ? ଇଭିନ୍ ନମ୍ବର, କାରଣ ଏଇଟା 2 ଦ୍ୱାରା ଭାଗ ହେବ। ଏଇଟା ଅଡ଼୍ ନମ୍ବର। 4 ହେଉଛି ଗୋଟେ ଇଭିନ୍ ନମ୍ବର, ଅଡ଼୍ ନମ୍ବର ନୁହେଁ। ବୁଝିହେଲା? ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ ମୌଳିକ ସଂଖ୍ୟା କାହାକୁ କହନ୍ତି, ମାନେ ପ୍ରାଇମ୍ ନମ୍ବର। ଆଉ ଅଛି, ଆଉ କେତୋଟି ଜିନିଷ ଅଛି, ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ।